Hi friends, welcome back to Nirupama Food and Blog. ଆସନ୍ତୁ, ଆମର ଆଜି ଇଭିନିଂରେ ବନିଲା ସିମଲା ଲଙ୍କା ଚପ୍। ଆଉ କେମିତି ବନିଲା ଦେଖିବା ଚାଲନ୍ତୁ। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଆସନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ତ ନିଶ୍ଚୟ ଫଲୋ କରନ୍ତୁ, ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ତ ଫଲୋ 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 ନିଶ୍ଚିତ ଫଲୋ କରନ୍ତୁ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଇଭଳି ଭାବରେ ଆମେ ଲଙ୍କାକୁ କାଟି ନେବା। ଘରେ ଆମର ଇଭିନିଂରେ କିଛି ନା କିଛି ଆମର ଜଳଖିଆ ତିଆରି ହୁଏ ବାହାରେ, କାରଣ ହୋଟେଲ ଖାଇବା ମୋତେ ଆଦୌ ପସନ୍ଦ ନାହିଁ। ମୁଁ ନିଜେ ଖାଏନା ନା ମୋ ପିଲାମାନଙ୍କୁ ବି ଦିଏନା କି ମୋ ଫ୍ୟାମିଲିରେ ମୁଁ କାହାକୁ ବି ଦିଏନା, ତ ଘରେ ବନାଏ। ଆଉ ଦେଖନ୍ତୁ, ଆଜି ବନା ହେଲା ସିମଲା ଲଙ୍କା ଚପ୍। ଆପଣମାନେ ବି ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି, କେମିତି ଲାଗୁଛି ବୋଲି, କେମିତି ହେଉଛି, ଠିକ୍ କି ଭୁଲ। ଠିକ୍ ଅଛି। ପ୍ରକୃତରେ କିନ୍ତୁ ହୋଟେଲ ଖାଇବା ବିଲକୁଲ ଦେହ ପାଇଁ ବହୁତ କ୍ଷତିକାରକ, ଆଉ ହୋଟେଲ ଖାଇବାଟା ଖାଇବା କଥା ନୁହଁ। ଆମେ ଯାହା ହୋଟେଲରେ ଆମେ ଯାହା ଖାଉଛେ, ପଇସା ଖର୍ଚ୍ଚ କରୁଛୁ, ସେ ଜିନିଷ ଆଣିକି ଆମେ ଯଦି ଘରେ କରି ଖାଇବା, ଆମ ଦେହ ପାଇଁ ବହୁତ ଭଲ। ଠିକ୍ ଅଛି, ମୋର କଟା ସରିଗଲା ସବୁତକ ଲଙ୍କା। ଗୋଟେ ବାଉଲ ଆଣିବା ଆମେ। ବେସନ ଆମେ ଆଡ଼୍ କରିବା ଆବଶ୍ୟକ ମୁତାବକ। ସେଥିରେ ଆମେ ଲୁଣ ଆଡ଼୍ କରିବା, ଚିଲି ପାଉଡ଼ର ଆଡ଼୍ କରିବା, ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଗୋଳେଇ ନେବା। ଏକା ବେଳକୁ ଅଧିକା ପାଣି ଦେଲେ ପାଣିଆ ହେଇଯିବ। ଆମେ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ବେଟର ମୋର ରେଡ଼ି, ନା ଅଧିକ ପାଣିଆ ନା ଅଧିକ କାଠୁଆ। ତାପରେ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି, ତେଲ ମଧ୍ୟ ଆଡ଼୍ କରିଦେଇଛି ଆଉ ଲଙ୍କାକୁ ଏଇ ବେଟରରେ ମୁଁ ଦେଖନ୍ତୁ ଗୋଳେଇକି, ଲଙ୍କାକୁ ମୁଁ ବେଟରରେ ଗୋଳେଇକିରି ଆକୁ ମୁଁ କଡ଼େଇରେ ଛାଣୁଛି।
ଦେଖନ୍ତୁ, ମୋର ଛଣା ସରିଗଲା, ପୁରା ଏକଦମ ରେଡ଼ି ହେଇଗଲା ମୋ ସିମଲା ଲଙ୍କା ଚପ୍। ଆଉ ବହୁତ ଏଇଭଳି ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ରେ ଆପଣ କରନ୍ତୁ ନା, ବହୁତ ଟେଷ୍ଟି, ବହୁତ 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 ଭଲ ଲାଗିବ। ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା କରିବେ। ଆ ସାଙ୍ଗରେ ଆପଣମାନେ ଚିଲି ସସ୍, ଟମାଟୋ ସସ୍ ଆପଣମାନେ ସାଙ୍ଗରେ ଖାଇପାରିବେ। ଠିକ୍ ଅଛି। ଆଉ ଏବେ ଆମେ ସର୍ଭ କରିକି ଏବେ ଆମେ ସମସ୍ତେ ଏବେ ବସିକି ଖାଉଛୁ। ଆଉ ବହୁତ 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 ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ରହିଲି, ଟାଟା।